ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୋ ମନରେ ଗୋଟେ କଥା ଆସୁଛି ଆଜ୍ଞା, ଆମେ ବେଳେବେଳେ ନିନ୍ଦା କରୁନୁ, ପରର ନିନ୍ଦା ଘରେ ବି ଚର୍ଚ୍ଚା ହୁଏ। ମୁଁ ବି ଆଜ୍ଞା ଅନ୍ୟମାନଙ୍କୁ ବେଳେବେଳେ ନିନ୍ଦା କରିଦିଏ, ଆପଣ ବି କରୁଥିବେ। ବନ୍ଧୁ ମୋର ଜଣେ କହିଲେ, ଆମେ କ'ଣ ଏତେ ନିନ୍ଦା କରିବା ଯେ ଦିନେ ଆମେ ନିଜେ ନିନ୍ଦନୀୟ ହେଇଯିବା କି? ଆଜ୍ଞା, ନିନ୍ଦା କାହିଁକି କରିବା? ମୋ ଘରେ ମୋ ଧର୍ମ ପତ୍ନୀ ଦିନେ ମୋତେ କହିଲେ ଯେ ମୋ ସହିତ ଏମିତିଆ ଏମିତିଆ ହେଉଛି, ଆଉ ମେନ୍ କାରଣ ହେଉଛି ସେଇ। ମୁଁ କହିଲି, ସିଏ ତ ତା କର୍ମ କଲା, ସିଏ କରୁନା, ତା କର୍ମ ସିଏ ଭୋଗିବ। ସେଇ କର୍ମରେ ମୁଁ ଯଦି ଟିକେ ଦ୍ୱନ୍ଦ୍ୱରେ ଚାଲି ଆସିବି, କିଛି ଅସୁବିଧା ମୋ ଜୀବନରେ କରିବି, ତାହେଲେ ତ ସିଏ ତା ଯାହା ଲକ୍ଷ୍ୟ ଥିଲା ସେ ପୂରଣ ହେଇଗଲା। ମୁଁ ମୋ କର୍ମ କାହିଁକି ଖରାପ କରିବି? ସତରେ କ'ଣ ନିନ୍ଦିବା ଅନ୍ୟମାନଙ୍କୁ ନା ଆଉ କିଛି ଦେଖିବା? ନା, ନିନ୍ଦିବାନି। ଚାଲନ୍ତୁ ଆଗେଇବା ଏଇ ଚିନ୍ତାଧାରାରେ ଯେ ସବୁବେଳେ ନିନ୍ଦିବାନି ଆଜ୍ଞା। ସିଏ ତା କର୍ମ କରୁଛି, ମୁଁ ମୋ କର୍ମ କରିବି। ମୋର ଗୁରୁତ୍ୱ ଯେ ମୋ କର୍ମ କେମିତି ସଠିକ୍ ଭାବରେ ରହିବ। ଆଜି ଯେଉଁ ଦୁଇ ଜଣ ମଞ୍ଚ ଉପରକୁ ଆସିବେ, ତାଙ୍କୁ ଆଗ ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବା। ଚାଲନ୍ତୁ, ସର୍ବପ୍ରଥମେ ଯାହାଙ୍କୁ ଡାକିବା ସିଏ କଣାସ ପୁରୀରୁ ଆସିଛନ୍ତି, ସିଏ ହେଉଛନ୍ତି ସ୍ୱାଗତିକା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଚାଲନ୍ତୁ। ପ୍ରଥମେ ସ୍ୱାଗତିକା, ଆପଣଙ୍କୁ ନମସ୍କାର। ଆମର ସିଜନ 2 ଜ୍ଞାନଗୁରୁର ଇଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ଅଛି।
ଆପଣ ବି ତ ଆସିଛନ୍ତି ସେଇଠୁ?
ଆଜ୍ଞା।
କେତେ ଭଲ ଲାଗେ?
ବହୁତ ଭଲ ଲାଗେ ଆଉ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ପୁରୀରେ ଜନ୍ମ ହେଇଛି।
ମାନେ ଆମେ ତାହେଲେ କ'ଣ କରିବା?
ନା, ସମସ୍ତେ ଯେତେ ବି ଅଛନ୍ତି ଜଗନ୍ନାଥଙ୍କର ସମସ୍ତେ।
ସମସ୍ତେ ବହୁତ ବଢ଼ିଆ, ସମସ୍ତେ ଗର୍ବିତ, କାରଣ ଆମେ ସେଇ ମାଟିରେ ଜନ୍ମ ନେଇଛୁ, ନାଇଁ କି? ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଆଧ୍ୟାତ୍ମିକର ଏ ଭଲ ପାଇବା କୋଉଠୁ ଆସିଛି ସ୍ୱାଗତିକା?
ଛୋଟବେଳେ ବାବାଙ୍କ କୋଳରେ ଶୋଇକି ଗପ ଶୁଣିବାଠୁ।
ଆଧ୍ୟାତ୍ମିକ ପ୍ରତି ତାଙ୍କର ଦୁର୍ବଳତା ରହିଛି?
ଆଜ୍ଞା, ବହୁତ କିଛି ଧର୍ମ ଅନୁଷ୍ଠାନ ଯାଆନ୍ତି, ଧାର୍ମିକ କାର୍ଯ୍ୟ କରନ୍ତି ଆଉ ବହୁତ ଭଲ ବି ଲାଗେ। ବାବାଙ୍କର ସେଇ କାର୍ଯ୍ୟ ମୋତେ ବହୁତ ପ୍ରେରଣା ଦିଏ। ମୁଁ ବହୁତ ଗର୍ବିତ ସେଥିପାଇଁ।
ବହୁତ ପ୍ରେରଣା ଦିଏ। ଆଚ୍ଛା, କ'ଣ ଭାବିକି ଆଜି ଆସିଛନ୍ତି?
ବାବାଙ୍କ ମାଙ୍କ ଖୁସି ପାଇଁ।
ଖାଲି ଖୁସି ପାଇଁ ଆସିଛନ୍ତି? ଇଚ୍ଛା ନାହିଁ ଜ୍ଞାନଗୁରୁର ଉପାଧି ନେବା?
ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି?
ଆଜ୍ଞା।
ତାହେଲେ ନେଇକି ଯିବେ ବୋଲିକି ମନରେ ସିଏ ମଜବୁତ କରିକି ଆସିଛନ୍ତି।
ଆଉ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେଇକି।
ଚାଲନ୍ତୁ, ଦେଖା ତ ହେଇଗଲା, ମୋତେ ବି ବଢ଼ିଆ ଲାଗୁଛି ଆମେ ଆପଣଙ୍କୁ ଦେଖିଲୁ। ମୁଁ ଚାହିଁବି ଆଉ ମୁଁ ଏ କାମନା କରିବି, ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ହଁ, ଜଣେ ଆମ ଗହଣରେ ବର୍ତ୍ତମାନ, ଆଉ ଜଣଙ୍କୁ ଆମେ ମଞ୍ଚ ଉପରକୁ ଡାକିବା। ସିଏ କିଆଡିଙ୍ଗି ରାହାମାରୁ ଆସିଛନ୍ତି, ସିଏ ହେଉଛନ୍ତି ବିଧୁଭୂଷଣ ମହାନ୍ତି। ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ଭାଇ, ଆପଣଙ୍କୁ ନମସ୍କାର, ଏଇଠିକି ଚାଲି ଆସନ୍ତୁ। ଜ୍ଞାନଗୁରୁର ଇଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
କେତେ ବିଶ୍ୱାସ କରନ୍ତି ପ୍ରଭୁଙ୍କୁ?
ପ୍ରଭୁଙ୍କୁ ବହୁତ ବିଶ୍ୱାସ ଛୋଟବେଳ ଠାରୁ।
ଛୋଟବେଳ ଠାରୁ। ଆପଣଙ୍କୁ କିଏ ପଠେଇଛନ୍ତି ନା ନିଜେ ଆସିଛନ୍ତି?
ମୋର ଗୋଟେ ମା ଅଛନ୍ତି ଆଉ ଭଉଣୀ ଗୋଟେ।
ଆଜ୍ଞା।
ସେମାନେ ବହୁତ ପ୍ରେରଣା ଦେଇଛନ୍ତି ମୋତେ ଏଠି ଆସିବା ପାଇଁ।
ସବୁ ପ୍ରଶ୍ନର ଉତ୍ତର ଦେବେ?
ଚେଷ୍ଟା କରିବି ସାର୍।
ଚେଷ୍ଟା କରିବେ। ଆମେ ଚାହିଁବୁ ଯେ ଆପଣ ନିହାତି ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ ଲଢ଼େଇ ହେବ ଭଲ ପାଇବାର, ଲଢ଼େଇ ହେବ ଜ୍ଞାନର। କିନ୍ତୁ ଏବେ ପର୍ଯ୍ୟନ୍ତ ମଞ୍ଚ ଅଧୁରା ଆଜ୍ଞା, ଯାହାଙ୍କ ବିନା ମୁଁ ତ ଆଗେଇ ପାରେ ନାହିଁ। ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସେ ଆଜ୍ଞା, ସବୁ ପ୍ରାଞ୍ଜଳ ଭାବରେ ସେ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ବହୁ ଜ୍ଞାନୀ, ବହୁ ଗୁଣୀ ପଣ୍ଡିତ ଜିତୁ ଦାସ। ପ୍ରଥମେ ତ ଆପଣଙ୍କୁ ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଆସିଗଲେ ମୁଁ ତ ସବୁବେଳେ କୁହେ ମୋ ସାହସ ବଢ଼ିଯାଏ। ଯାହା ମୋ ମନରେ ଦ୍ୱନ୍ଦ୍ୱ ଆସେ ପଳାଇ ଆସେ ଆପଣଙ୍କ ପାଖକୁ, ସବୁ ଉତ୍ତର ଚାଲି ଆସେ।
ଖଣ୍ଡେ ଲୁହା ଭାଇ ନିଆଁରେ ପୁରେଇ ଦେବା, ନିଆଁରେ ପୁରେଇ ଦେଲେ ସେପଟଟା ନିଆଁରେ ପଶିଲେ ଏପଟଟା ଆପେ ଆପେ ତାତିଯାଏ।
ଆଜ୍ଞା।
ମତେ ଦେଖିଲେ ପୁପି ଭାଇର ସାହସ ବଢ଼ିଯାଏ, ପୁପି ଭାଇକି ଦେଖିଲେ ମୁଁ ନିର୍ଭୟ ହେଇଯାଏ।
ଇଏ ବିରାଟ ବଡ଼ କଥାଟିଏ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷା କରିଛି। ସମସ୍ତେ ବର୍ତ୍ତମାନ ଏଇଠି ପ୍ରସ୍ତୁତ, ତାହେଲେ ମୁଁ ଏଇଠି କ'ଣ କରୁଛି? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2।
ଓକେ, ବର୍ତ୍ତମାନ ଆମ ସହିତ ସ୍ୱାଗତିକା ଆଉ ବିଧୁଭୂଷଣ ଭାଇ ଉଭୟ ଏଇଠି ଅଛନ୍ତି। ନିୟମ ଆପଣମାନଙ୍କୁ ମୋତେ ଲାଗୁଛି ଜଣା। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଏଇଠୁ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ ବା ବଜର ପାଇଁ ରହିବ। ଯିଏ ଆଗ ବଜର ଦବେଇବେ, ପ୍ରଶ୍ନ ଶୁଣି ସାରିଲା ପରେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ସଠିକ ଉତ୍ତର ଦେବେ ତାହେଲେ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଆଉ ଜଣଙ୍କ ପାଖକୁ। ସାର୍ କହିସାରିଲେଣି ତାଙ୍କୁ, ମାନେ ଆପଣ ବୋଧେ ଆଗ ବଜର ଦବେଇବେ। ବହୁତ ବଢ଼ିଆ। ତ ତିନୋଟି ପ୍ରଶ୍ନ ଯଦି ଆମେ ସଠିକ ଉତ୍ତର ଦଉଛେ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଇଠୁ ନେଇକି ଯାଉଛେ।
ଆଜ୍ଞା।
ଏତିକି। ତାହେଲେ ଯଦି ଆପଣ ଅନୁମତି ଦେବେ, ଆମେ ସିଧାସଳଖ ଯିବା ପ୍ରଶ୍ନକୁ। ବଜର ଉପରେ ହାତ, ବଜର ପାଇଁ ଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ। ଯିଏ ଆଗ ବଜର ଦବେଇବେ ତାଙ୍କ ପାଖକୁ ପ୍ରଶ୍ନ ଯିବ। ପ୍ରଶ୍ନ ଶୁଣିଲା ପରେ ବଜର ଦବେଇବେ, ବୁଝିଗଲା? ପ୍ରଶ୍ନ ମନ ଦେଇକି ଶୁଣନ୍ତୁ। କେଉଁ ଠାକୁରାଣୀଙ୍କ ବାହନ ଅଶ୍ୱ? ବିଧୁଭୂଷଣ ସାର୍ ଆପଣଙ୍କ ବଜର ଟିକେ ଆଗୁଆ ଦବେଇ ଦେଇଥିଲେ, ସେଥିପାଇଁ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ଖାଲି ପ୍ରଶ୍ନଟା ଆପଣଙ୍କୁ କହିଦେଉଛି, କେଉଁ ଠାକୁରାଣୀଙ୍କ ବାହନ ଅଶ୍ୱ? ଅପସନ୍ ଆପଣଙ୍କ ପାଇଁ ଶାରଳା, ଗୋଜବାୟାଣୀ, ତାରିଣୀ, ସମଲେଶ୍ୱରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତାରିଣୀ, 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 ତାରିଣୀ।
ମାନେ ସମୟ ଆରମ୍ଭ ହେଇନି, ଆପଣ ଉତ୍ତର ଦେଇ ଦେଉଛନ୍ତି।
କନଫର୍ମ ପୁରା ତାରିଣୀ ଆଜ୍ଞା, କନଫର୍ମ।
ଆପଣ କହିଲେ ତାରିଣୀ, ଆପଣ କନଫର୍ମ? ମୁଁ କନଫର୍ମ ହେବା ନିହାତି ଦରକାର।
ହଁ, ସେଇଟା ତ ଠିକ୍ କଥା।
ଆପଣ ଯଦି କହିବେ ତାଲା ପକେଇବି।
ହଁ, ତାଲା ପକାନ୍ତୁ।
ଚାବି ହଜିଯାଏ ଜାଣିଛନ୍ତି ନା ନାହିଁ?
ହଜୁ।
ଏବେ ଅବଶ୍ୟ ଡୁପ୍ଲିକେଟ୍ ଗୋଟେ ମିଳୁଛି।
ନାଇଁ ନାଇଁ, ଡୁପ୍ଲିକେଟ୍ ଦରକାର ନାହିଁ, ହଜୁ।
ହଜେଇଦେବା। ଚାଲନ୍ତୁ, ମୁଁ ଆଉ ଯୁକ୍ତି ବି କରିବି ନାହିଁ, ଯେହେତୁ ଆପଣ କହିଲେ ମୁଁ ତାଲା ପକେଇଲି, ତାଲା ପଡ଼ିଗଲା। ଯେହେତୁ ଆପଣ ତାରିଣୀ କହିଲେ, ଆପଣ ଯେତେ ଜଲ୍ଦି ଉତ୍ତର ଦେଇଛନ୍ତି ମୋତେ ଲାଗିଲା ବୋଧେ ଏଇଟା ଠିକ୍ ହେଇଯାଇଥିବ, କିନ୍ତୁ ମୋ ଉତ୍ତର ସହିତ ଆପଣଙ୍କ ଉତ୍ତର ସାର୍, ବିଧୁଭୂଷଣ ସାର୍ ରାହାମାରୁ ଆପଣ ଆସିଛନ୍ତି, ଆର ଉତ୍ତର ହେଉଛି ତାରିଣୀ।
ଆଜ୍ଞା ଆଜ୍ଞା
କେଉଁ ଠାକୁରାଣୀଙ୍କ ବାହନ ଅଶ୍ୱ ଆପଣ କହିଲେ ତାରିଣୀ।
ଆଜ୍ଞା
ସାର୍, ତାରିଣୀ ହେଉଛି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ପ୍ରଥମ ପାହାଚ ଚଢ଼ିଗଲେ।
ଆଜ୍ଞା
ବାବା, ଆପଣଙ୍କ ଆତ୍ମବିଶ୍ୱାସକୁ ମାନିବାକୁ ପଡ଼ିବ। ମାନେ ମୁଁ ସମୟ ଆରମ୍ଭ କରିନି, ଆପଣ ଆରମ୍ଭ ହେଇଗଲେ ଉତ୍ତର ଦେବା। ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଜଣେ ବି ବର୍ତ୍ତମାନ ପ୍ରସିଦ୍ଧ, ସେଇ ପାଖରୁ ହିଁ ଆସନ୍ତି, ସ୍ୱୟଂ ଗୁରୁଦେବ ମାଙ୍କ ପୀଠଙ୍କ ପାଖରୁ ସେ ଆସନ୍ତି। ତ ଚାଲନ୍ତୁ ଯିବା, ଆମେ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣ ପ୍ରସ୍ତୁତ?
ଆଜ୍ଞା।
ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପୁଅ ଝିଅଙ୍କ ବାହାଘର ପାଇଁ ରାଶିରେ ଯେଉଁ ମେଳକ ହୁଏ ତାହା କେତୋଟି ମେଳକ ଦେଖିବାକୁ ପଡ଼ିଥାଏ? ଅପସନ୍ ହେଉଛି 10ଟି, 8ଟି, 9ଟି, 5ଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
10ଟି।
ଆପଣ କହିଲେ 10ଟି, ସମୟ ଅଛି।
10ଟି।
ଯଦି କହିବେ ମୁଁ ତାଲା ପକେଇବି, ଯଦି ଚାହିଁବେ ଆପଣ ବଦଳେଇ ପାରିବେ।
10ଟି।
ହଁ, ଟିକେ ଜୋରରେ କହିବେ।
10ଟି। 10ଟି।
10ରେ ଆମେ ରଖିବା, ତାଲା ପକେଇବା। ମୁଁ ଚାବି ଆପଣଙ୍କୁ ଦଉଛି, ଆପଣ ହଜେଇ ଦେବେ।
ହଁ, ହଜିବ।
ହଉ, ସେ ଆତ୍ମବିଶ୍ୱାସ କାହିଁ ମୁଁ ପାଇଲି ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତରରେ ଯେଉଁ ଆତ୍ମବିଶ୍ୱାସଟା ଥିଲା ମୁଁ ଏଇଥିରେ କାହିଁ ପାଇଲି ନାହିଁ। ଆପଣ କହିଲେ 10ଟି, ଅପସନ୍ ଥିଲା 10ଟି, 8ଟି, 9ଟି, 5ଟି। ଆପଣଙ୍କ ଉତ୍ତର 10ଟି, ସୁରକ୍ଷିତ ବର୍ତ୍ତମାନ ଉତ୍ତର।
10ଟି ବୋଲି ଭାବୁଛି ମୁଁ।
ଭାବିକି କହିଛନ୍ତି।
ଆଚ୍ଛା ଆଜ୍ଞା
ଠିକ୍ ଅଛି, ଆପଣ ଆପଣଙ୍କ ଭାବନା ଅନୁସାରେ 10ଟିରେ ତାଲା ପଡ଼ିଯାଇଛି, ମୁଁ ବଦଳେଇ ବି ପାରିବି ନାହିଁ। ଯଦି ଠିକ୍, 2ଟି ପାହାଚ ଆପଣ ଚଢ଼ିଯିବେ, ଯଦି ଭୁଲ, ଇଏ ପ୍ରଶ୍ନ ସ୍ୱାଗତିକା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ।
ଆଜ୍ଞା।
10ଟି ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, 2ଟି ପାହାଚ ଆପଣ ଚଢ଼ିଗଲେ। ଯେହେତୁ କଥାଟା ଦ୍ୱନ୍ଦ୍ୱରେ ଆସିଲା, ମାନେ ଆପଣ କହିଲେ ଟିକେ ଦ୍ୱନ୍ଦ୍ୱରେ, ତ ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ କ'ଣ କହିବେ?
ମେଳକ କରାଯାଏ 10ଟି ମେଳକ। କ'ଣ କ'ଣ? ଗଣ, ବର୍ଣ୍ଣ, ମଣ୍ଡଳ, ଭବନାଧିପ, ସ୍ୱର, ଜାତି, ନାଡ଼ି, ଏଇସବୁ ନାଗନାଡ଼ୀଠୁ ଆରମ୍ଭ କରି ରାଜଜୋଟକ, ନରାଜ ଯୋଗେ ଗ୍ରହବୈରିତାଞ୍ଚ ନତାର ଶୁଦ୍ଧି ଗଣତ୍ରୟ ସାତ ନନାଡ଼ି ଦୋଷ ନଚବର୍ଣ୍ଣ ଦୃଷ୍ଟି ଗର୍ଗାଦୟସ୍ତୋ ମୁନୟୋ ବଦନ୍ତି। ଗର୍ଗାଦି ଆଦି ମୁନିମାନେ କହିଛନ୍ତି, ଯଦି ରାଜଜୋଟକ ଥାଏ ତାହେଲେ ଗଣ, ବର୍ଣ୍ଣ, ମଣ୍ଡଳ, ଭବନାଧିପ, ସ୍ୱର, ଜାତି, ନାଡ଼ି କିଛି ଧରିବନି, ବାହାଘର କରିବ। ବାସ୍ତବରେ ଗୋଟିଏ ପୁଅ ସହିତ ଗୋଟିଏ ଝିଅର ବିବାହ କରିବା ପୂର୍ବରୁ 10ଟି ମେଳକ ଆଗେ ସିଦ୍ଧାନ୍ତ କରିକି ବିବାହ କଲେ ସେ ବିବାହ ମଙ୍ଗଳପ୍ରଦ ହେଇଥାଏ ଏବଂ ବରକନ୍ୟାଙ୍କର ଶୁଭ ହେଇଥାଏ, ଏହା ସତ୍ୟ।
ସୁନ୍ଦର ଭାବରେ କଥାଟିକୁ ବୁଝେଇଦେଲେ। ମୁଁ ଭାବୁଛି ଏ କଥାଟି ବହୁତ ଜଣଙ୍କ ପାଖକୁ ଯାଇଥିବ, କାରଣ ବାହାଘର ପ୍ରାୟ ସବୁ ପରିବାରରେ ଗୋଟେ ଘଟଣା, ଜୀବନରେ ଥରେ ତ ସମସ୍ତଙ୍କର ହୁଏ, ତାଠୁ ବି ବଢ଼ିଯାଉଛି ଆଉ କାହାର କାହାର ହଉ ବି ନାହିଁ ଏଇ କଥା। ଚାଲନ୍ତୁ ଆମେ ସିଧାସଳଖ ଯିବା। ବିଧୁଭୂଷଣ ସାର୍, ଆପଣଙ୍କ ପାଖକୁ ମୁଁ ଆସିବି। ଦୁଇଟି ପାହାଚ ଆପଣ ଚଢ଼ି ଯାଇଛନ୍ତି। ଯଦି ବର୍ତ୍ତମାନ ଯାହା ମୁଁ ପ୍ରଶ୍ନ ପଚାରିବି ତୃତୀୟ ପାହାଚର, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେବେ, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଏଇଠୁ ଆପଣ ନେଇକି ଯିବେ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କର 1000 ଆଖି? ଅପସନ୍ ହେଉଛି ବ୍ରହ୍ମା, ଶିବ, ଅଶ୍ୱିନୀ କୁମାର, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଇନ୍ଦ୍ର।
ସମୟ ଅଛି ସାର୍?
ଇନ୍ଦ୍ର।
ଆତ୍ମବିଶ୍ୱାସ ଜୋର ଅଛି?
କନଫର୍ମ ପୁରା ଇନ୍ଦ୍ର।
ତାଲା ପକେଇବି? ପୁରାପୁରି ଆପଣ କନଫର୍ମ ଅଛନ୍ତି? ଆଉ ଆପଣ କହିଲେ ଇନ୍ଦ୍ର, ମୁଁ ତାଲା ପଡ଼ିଗଲି।
ପୁରା ସାର୍ କନଫର୍ମ, ପୁରା କନଫର୍ମ ଇନ୍ଦ୍ର।
ହଁ, ବହୁତ ବଢ଼ିଆ ସାର୍। ବେଳେବେଳେ ମୁଁ କନଫର୍ମେସନଟା କାମ ଦେବ। ମୁଁ ଯଦି କନଫର୍ମ କରିବି ତାହେଲେ ଆପଣ ପାହାଚ ଚଢ଼ିପାରିବେ, ଯଦି ମୋ ପାଖରେ। ତାମାନେ ନୁହଁ ଯେ ମୁଁ ଜବରଦସ୍ତି କହିବି, ଯାହା ଅଛି ସେୟା ହିଁ କହିବି। କିନ୍ତୁ ଯେହେତୁ ଆପଣ ଇନ୍ଦ୍ର କହିଲେ, ବିଧୁଭୂଷଣ ସାର୍, ଇନ୍ଦ୍ର ହେଉଛି ଠିକ୍ ନା ଭୁଲ? ପ୍ରଶ୍ନ ହେଉଛି କେଉଁ ଦେବତାଙ୍କର 1000 ଆଖି? ଯାହା ମୁଁ ପଚାରିଥିଲି, ଅପସନ୍ ଥିଲା ବ୍ରହ୍ମା, ଶିବ, ଅଶ୍ୱିନୀ କୁମାର, ଇନ୍ଦ୍ର। ଆପଣ କହିଲେ ଇନ୍ଦ୍ର, ଆଉ ଇନ୍ଦ୍ର ହେଉଛି ବିଧୁଭୂଷଣ ସାର୍, ମୋତେ କଷ୍ଟ ଲାଗୁଛି କହିବା ପାଇଁ। ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଜୋର ଥିଲା, ମୁଁ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋ ପାଖରେ ଯେଉଁ ଉତ୍ତର ଅଛି ସେ ଉତ୍ତର ଅନୁସାରେ ଆପଣଙ୍କ ଉତ୍ତର ସାର୍
ଠିକ୍
ମେଳ ଖାଉଛି। ଏକଦମ ଠିକ। କେତେ ଖୁସି ସାର୍, କମ୍ ସେ କମ୍ ଆଧ୍ୟାତ୍ମିକ ବହି ତ ଆପଣ ଏଠୁ ନେଇକି ଯିବେ।
ଆଜ୍ଞା, ବହୁତ ଭଲ, ଭଲ ଲାଗୁଛି,
କେମିତି ଲାଗୁଛି ସାର୍? ବହୁତ ଭଲ ଲାଗୁଛି। କ'ଣ ବର୍ତ୍ତମାନ କେବଳ ଦୁଇଟି ପ୍ରଶ୍ନ ଦୂରଠୁ ଆପଣ ଅଛନ୍ତି, ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଇପାରିବେ। କ'ଣ ଲାଗୁଛି?
ଭଲ ଲାଗୁଛି।
କ'ଣ କରନ୍ତି ସାର୍ ଆପଣ?
ଇନ୍ସୁରାନ୍ସ ଆଡ଼ଭାଇଜର ଅଛି ଏଲ୍ଆଇସିର, କଣ୍ଟ୍ରାକ୍ଟ ବି କରୁଛି
LICରେ କଣ୍ଟ୍ରାକ୍ଟର ବି କରୁଛନ୍ତି, ଉଭୟ କାମ କରୁଛନ୍ତି।
ଆଜ୍ଞା,
କେମିତି ବାଲାନ୍ସ କରନ୍ତି ଦୁଇଟା କାମ?
କରିବାକୁ ପଡ଼ୁଛି। ଆଉ
କର୍ମ ଭିତରୁ ଆଧ୍ୟାତ୍ମିକର ଇଏ ସମୟ କେମିତି କାଢ଼ନ୍ତି?
ମା ଆମର ଟିକେ ଭାଗବତ ପ୍ରେମୀ, ବୋଉ ଆମର ଗୋଟେ ଭଉଣୀ ଅଛି, ସିଏ ବି ମୋତେ ବହୁତ ପ୍ରୋତ୍ସାହନ କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାଆଙ୍କର ଆଶୀର୍ବାଦ, ମା ସବୁବେଳେ କହେ ତୁ ଜ୍ଞାନ, ମୁଁ ପ୍ରାୟ ବି ଜ୍ଞାନଗୁରୁ ଦେଖେ, ମାଆଙ୍କୁ ବହୁତ ଭଲ ପାଏ।
ମାଙ୍କୁ କେତେ ଭଲ ପାଆନ୍ତି? ସ୍ୱାଗତିକା ମ୍ୟାଡ଼ାମ, ମାଙ୍କ ଆଶୀର୍ବାଦ ଅଛି ତାଙ୍କ ପାଖରେ। ଆପଣଙ୍କ ଉପରେ କାହାର ଆଶୀର୍ବାଦ?
ବାବା, ମା, ଜେଜେ।
ବାବା ମା ଆଉ ଜେଜେ। ବଢ଼ିଗଲା, ତାଙ୍କର ନମ୍ବର ବଢ଼ିଯାଇଛି।
ବାବା ନାହାନ୍ତି କି ଜେଜେ ନାହାନ୍ତି ମୋର,
ଆଚ୍ଛା, କେତେ ବଡ଼ ଥିଲେ ଯେତେବେଳେ ବାବା ଚାଲିଗଲେ?
47 ଖଣ୍ଡେ ହେଇଥିଲା
ଚାଲନ୍ତୁ, ଠିକ୍ ଅଛି, ମୁଁ ପୁଣି ଫେରେଇ ଆଣୁଛି ଆମ ପ୍ରଥାକୁ। ଆମ ପ୍ରଥାରେ ଚତୁର୍ଥ ପ୍ରଶ୍ନ, ଯଦି ଆପଣ କହିବେ ତାହେଲେ ପଚାରିବି।
ଆଜ୍ଞା।
ଯିବା ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମନ ଦେଇକି ଟିକେ ଶୁଣିବେ, କେଉଁ ଓଷାରେ କଖାରୁ, ବୋଇତାଳୁ, ପାନ, କାକୁଡ଼ି ଲାଗିଥାଏ? ବାଟ ଓଷା, ପୁଅ ଜିଉନ୍ତିଆ ଓଷା, ଫୁଲେରୀ ଓଷା, ଦୁଇତି ବାହନ ଓଷା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦୁତି ବାହନ ଓଷା।
ଆପଣ କହୁଛନ୍ତି ଦ୍ୱିତୀ ବାହନ ଓଷା, ଯଦି କହିବେ ତାଲା ପକେଇବି, କିନ୍ତୁ ସମୟ ପ୍ରବଳ ଅଛି ଆପଣଙ୍କର।
ନାଇଁ, ଦୁତି ବାହନ ଓଷା ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ଆଜ୍ଞା, ତାଲା ପକେଇବି?
ପକାନ୍ତୁ
ସମୟ ବହୁତ ଅଛି କିନ୍ତୁ।
ପକାନ୍ତୁ
ଆପଣ ଚାହୁଁଛନ୍ତି ଯେ ମୁଁ ଦ୍ୱିତୀ ବାହନ ଓଷାରେ ତାଲା ପକେଇବି?
ଆଜ୍ଞା
ମୁଁ ପ୍ରଶ୍ନ ଠିକରେ ଶୁଣିଲେ ସାର୍?
ଆଜ୍ଞା।
ଯେଉଁ ସାମଗ୍ରୀ ବିଷୟରେ କହିଲି ସେଇଟା ଶୁଣିଲେ? ପୁଣି ଥରେ କହିବି?
ନାଇଁ, କହିବା ଦରକାର ନାହିଁ, କଖାରୁ ଆଳୁ
କହିବା ଦରକାର ନାହିଁ, ଜାଣିବାକୁ ଚାହୁଁ ବି ନାହାନ୍ତି।
ଜାଣିଛି, କହିଦେଲି
ଆରେ ବା, ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଜୋର ଅଛି ସାର୍, ବହୁତ ମଜବୁତ ଅଛି।
ଆଜ୍ଞା।
କିନ୍ତୁ ମୋତେ ଭୟ ଲାଗୁଛି, କାରଣ ଆପଣ ଚତୁର। ମୁଁ ଚାହେଁ ଯେ ଏଇଠୁ, ମାନେ ମୁଁ ବେଳେବେଳେ ଏପଟ ସେପଟେ କୁହେ, କିନ୍ତୁ ମୋ ଆତ୍ମା ବା ମୋ ମନ ଚାହେଁ ଯେ ଏଠୁ ନିହାତି ଆପଣ କିଛି ନେଇକି ଯାଆନ୍ତୁ। କିନ୍ତୁ ଯେଉଁ ଉତ୍ତର ଆପଣ ଦେଲେ ନା ସାର୍, ମୁଁ କିନ୍ତୁ ଚାହୁଁଥିଲି ଆପଣ ଏଠୁ କମ୍ ସେ କମ୍ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ସ୍ୱାଗତିକା ମ୍ୟାମ୍, କ'ଣ ଲାଗୁଛି ପ୍ରଶ୍ନ ତାଙ୍କର ଠିକ୍ ନା ଭୁଲ? ଆପଣଙ୍କ ପାଖକୁ ଆସିବ ନା ଇଏ ଚାରୋଟି ପାହାଚ ଚଢ଼ିବେ?
ମୁଁ ବି କନଫ୍ୟୁଜ୍ ଅଛି।
ଆପଣ ବି କନଫ୍ୟୁଜ୍ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ତାମାନେ ଯଦି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଗଲା, ତାହେଲେ ବି ଗୋଟେ ପରିସ୍ଥିତି ଭାରି ଜଟିଳ ହେଇପାରେ। କିନ୍ତୁ ଦ୍ୱିତୀ ବାହନ ଯେହେତୁ ଆପଣ କହିଲେ, ଦ୍ୱିତୀ ବାହନ ଓଷା ହେଉଛି ସାର୍ ଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ପାହାଚ ଆପଣ ଚଢ଼ି ଯାଇଛନ୍ତି। କାହାକୁ ମନେ ପକେଇଲେ ହଠାତ୍?
ମାଙ୍କୁ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଖେଳୁଛନ୍ତି, କିନ୍ତୁ ଟିକେ ଦ୍ୱନ୍ଦ୍ୱରେ ଥିଲେ ସ୍ୱାଗତିକା ମ୍ୟାଡ଼ାମ। ସେଇଥିପାଇଁ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା ଆଉ ଇଏ କଥା ଟିକେ ବୁଝି ନେବା।
ପାନ, କାକୁଡ଼ି, କଖାରୁ, ବୋଇତାଳୁ, ଏ ହେଉଛି ଦ୍ୟୁତି ବାହନ ଓଷା। ସେ ଗୋଟେ ବହି ବାହାରେ ଦ୍ୟୁତି ବାହନ ଓଷା କଥା। ଅନେକ ଦିନ ତଳେ ସେ ବହି ଥରେ ମୁଁ ପଢ଼ିଥିଲି, ମୋର ମନେ ଅଛି, ଥରେ ପଢ଼ି ଦେଇଥିଲି ଖାଲି, ମନେ ଅଛି। ସୂର୍ଯ୍ୟମଣ୍ଡଳ ବୋଲି ଏକ ଗ୍ରାମ, ସେ ଗ୍ରାମେ ଅଛନ୍ତି ଯେତକ ଜନ ସୁରକ୍ଷିତ ବୋଲି ଏକଇ ରାଜା, ସେ ଗ୍ରାମେ ବସନ୍ତି ଯେତକ ପ୍ରଜା। ଏ ଯୋଉ ଦ୍ୟୁତି ବାହନ ଓଷାରେ ପାନ, କାକୁଡ଼ି, ବୋଇତାଳୁ, କଖାରୁ, ପନିପରିବା, କମଳା ଫମଳା କେତେ ରକମ, ମଝିରେ ଗୋଟେ ଦୀପଦଣ୍ଡି ହବ, କଦଳୀ ଗଛ ପୋତା ହବ, ଗଡ଼ିଶ ମାଛଟେ ହେତରେ ଛଡ଼ା ହବ। ବହିରେ ନାହିଁ, ଆମେ ଲୋକମାନେ କରନ୍ତି, ଗଡ଼ିଶ ମାଛଟେ ତା ଭିତରେ ଛାଡ଼ନ୍ତି। ଦ୍ୟୁତି ବାହନ ଓଷା ଇଏ ପୁଣି ରାତିରେ ହବ ଏବଂ ଏଇ ଓଷାରେ ପାନ, କାକୁଡ଼ି, ବୋଇତାଳୁ, କଖାରୁ ବ୍ୟବହାର କରାଯାଏ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ସେଇ ସ୍ଥିତିରେ ଆସିଯାଇଛୁ। ଗୋଟିଏ ପ୍ରଶ୍ନ, ଏଇ ପ୍ରଶ୍ନ ଯଦି ଆପଣ ସଠିକ ଉତ୍ତର ଦେଉଛନ୍ତି ତ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯିବେ। କିନ୍ତୁ ଆପଣଙ୍କୁ କହିଦେବି, ଯଦି ଜ୍ଞାନଗୁରୁର ଉପାଧି ଆପଣ ପାଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପାଇବେ ନାହିଁ। ଠିକ ଅଛି, ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯିବେ। ତ ମୁଁ ବିଧୁଭୂଷଣ ସାର୍, ଯଦି ଆପଣ ମୋତେ କହିବେ ତାହେଲେ ମୁଁ ପ୍ରଶ୍ନକୁ ଯିବି।
ପଚାରନ୍ତୁ।
ପୁଷ୍କର ତୀର୍ଥରେ କେଉଁ ଦେବତା ପୂଜା ପାଆନ୍ତି? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବ୍ରହ୍ମା।
ସମୟ ଅଛି 20 ସେକେଣ୍ଡ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ଆପଣ ଏପର୍ଯ୍ୟନ୍ତ କହିଛନ୍ତି ବ୍ରହ୍ମା।
ବ୍ରହ୍ମା।
କାରଣ ମୁଁ ଆଉ କିଛି କରିପାରିବିନି, ସମୟ ଅଳ୍ପ ରହିଲା। ସମୟ ସରି ଆସିଲା, ତାଲା ପକାଇବାକୁ ପଡ଼ିଲା। ବହୁତ ବଢ଼ିଆ ଖେଳିଛନ୍ତି ଏପର୍ଯ୍ୟନ୍ତ, ବହୁତ ଚମତ୍କାର ଭାବରେ ଖେଳିଛନ୍ତି ଆପଣ। ବ୍ରହ୍ମା ଉତ୍ତର ହେଉଛି ବିଧୁଭୂଷଣ ସାର୍। ସ୍ୱାଗତିକା ମ୍ୟାଡ଼ାମ, ବର୍ତ୍ତମାନ ଉତ୍ତର ଲକ୍ ହେଇଯାଇଛି। ଯଦି ଠିକ୍, ଆପଣଙ୍କୁ ବିନା କିଛି ପ୍ରଶ୍ନ ବାକି ବିନା କିଛି ମାନେ ଆପଣଙ୍କ ପାଖକୁ ଅପସନ୍ ହିଁ ଆସିନାହିଁ। ଏଇଠି ଗୋଟେ କଥା କହିବି, ଯଦି ସେ ଜ୍ଞାନଗୁରୁର ଉପାଧି ପାଉଛନ୍ତି, ଆପଣଙ୍କୁ ଆମ ଟିମ୍ ତରଫରୁ ପୁଣି ଥରେ ସୁଯୋଗ ଦିଆଯିବ ଯେ ଯେହେତୁ ଆପଣଙ୍କ ପାଖକୁ ପ୍ରଶ୍ନ ହିଁ ଯାଇନାହିଁ, ସେଇଥିପାଇଁ ଆଗକୁ ସିଏ ଆମ ଟିମ୍ ଆପଣଙ୍କୁ କହିବେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ। ଆପଣଙ୍କ ମତରେ ଇଏ ପ୍ରଶ୍ନର ଉତ୍ତର କ'ଣ ହେବ?
ବ୍ରହ୍ମା ଠିକ୍ ଅଛି।
ମାନେ ଆପଣ ବି କହୁଛନ୍ତି ବ୍ରହ୍ମା ହେଉଛି ଠିକ୍?
ଆଜ୍ଞା, ସେଇ ଗୋଟେ ଠିକ୍ ହିଁ ବ୍ରହ୍ମା ପୂଜା ପାଆନ୍ତି।
ତାହେଲେ ତ ଅଡ଼ୁଆରେ ଆପଣ ପଡ଼ିଯାଇଥାନ୍ତେ।
ସାର୍, ଆଉ ଥରେ।
ପୁଷ୍କର ତୀର୍ଥରେ କେଉଁ ଦେବତା ପୂଜା ପାଆନ୍ତି? ସାର୍ କହିଲେ ବ୍ରହ୍ମା, ଆପଣ ବି କହୁଛନ୍ତି ବ୍ରହ୍ମା। ବ୍ରହ୍ମାରେ ତାଲା ପଡ଼ିଛି। ଇଏ ଆଜ୍ଞା ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଜ୍ଞାନଗୁରୁର ଉପାଧି ପାଇଗଲେ, ସଠିକ ଉତ୍ତର। ବାহ ଗୁରୁଦେବ, ମୁଁ ଆପଣଙ୍କୁ ଅନୁରୋଧ କରିବି ଏଠି ଆସିବା ପାଇଁ, ଉଭୟଙ୍କୁ ଅନୁରୋଧ କରିବି ଏଠି ଆସିବା ପାଇଁ ପ୍ଲିଜ୍। ଗୁରୁଦେବ କ'ଣ କହିବେ?
ପ୍ରଶ୍ନଟି ଥିଲା ପୁଷ୍କର ତୀର୍ଥରେ କେଉଁ ଦେବତା ପୂଜା ପାଆନ୍ତି? ପୁଷ୍କର ତୀର୍ଥରେ ବ୍ରହ୍ମା ପୂଜା ପାଆନ୍ତି। କାହିଁକି ପୂଜା ପାଆନ୍ତି? ସେ ତୀର୍ଥ ହେଉଛି ଆଜମେରର ପୁଷ୍କର ତୀର୍ଥ। ସେଠି କାହିଁକି ପୂଜା ପାଆନ୍ତି ନା, ଆପଣମାନେ ସମସ୍ତେ ଶୁଣିଛନ୍ତି ଶିବ ଅନେକ ରାକ୍ଷସକୁ ମାରିଛନ୍ତି, ବିଷ୍ଣୁ ଅନେକ ରାକ୍ଷସକୁ ମାରିଛନ୍ତି, କିନ୍ତୁ ବ୍ରହ୍ମା କାହାକୁ ମାରିଛନ୍ତି କେହି କହିପାରିବେ? କେବେ କାହାକୁ ମାରିନାହାନ୍ତି, କିନ୍ତୁ ଜଣକୁ ମାରିଛନ୍ତି, ଏଇ ପୁଷ୍କର ତୀର୍ଥରେ ମାରିଛନ୍ତି। ଏ ପୁଷ୍କର ତୀର୍ଥରେ ଭଗବାନ ବ୍ରହ୍ମା କ'ଣ କରିଛନ୍ତି ନା, କୁଶ ଗୁଡ଼ାକ, ଯେଉଁ କୁଶ ଗୁଡ଼ାକୁ ସବୁ ଶୁଖେଇଛନ୍ତି ଖରାରେ। ଶୁଖେଇଲା ବେଳେ ନାଭିଦତ୍ୟ ବୋଲି ଗୋଟେ ଅସୁର ଥିଲା, ସିଏ ଗୋଟେ ବତ୍ସା ରୂପ ଧାରଣ କରି ସେ କୁଶ ଗୁଡ଼ାକୁ ସବୁ ଖାଇଗଲା। ବ୍ରହ୍ମା ବିଗିଡ଼ି ଗଲେ। ବିରାଟ ବିରାଟ ବ୍ରାହ୍ମଣ ନା, ବ୍ରାହ୍ମଣ ଦେବତା ବ୍ରହ୍ମା।
ବିଗିଡ଼ି ଗଲେ। ସେ କ'ଣ କଲେ ନା, ସେ ଯେଉଁ କଇଁ ଫୁଲ ଗୁଡ଼ାକ ପୋଖରୀରେ ପଦ୍ମ ଫୁଲ କଇଁ ଫୁଲ ଫୁଟେନି, ସେଗୁଡ଼ା ସବୁ ଟାଣି ଆଣିଲେ। ତା ନାଡ଼ ଗୁଡ଼ାକ ଲମ୍ବା ଲମ୍ବା ନାଡ଼, ସେ ନାଡ଼ ପଦ୍ମ ଫୁଲ କଇଁ ଫୁଲ ନାଡ଼ରେ ବାଡ଼େଇ ବାଡ଼େଇକା ସେ ନାଭି ଦୈତ୍ୟଟାକୁ ମାରିଦେଲେ ସେଇଠି। ଯଦି ନାଭି ଦୈତ୍ୟକୁ ମାଇଲେ, ସେଇ ଦିନଠୁ ବ୍ରହ୍ମା ସେଇଠି ପୂଜା ପାଇଲେ। ଗୋଟିଏ ଦୈତ୍ୟକୁ ମାଇଲେ ପୁଷ୍କର ତୀର୍ଥରେ, ସେଇଠି ବ୍ରହ୍ମା ପୂଜା ପାଇଲେ। ଆଜି ପର୍ଯ୍ୟନ୍ତ ବ୍ରହ୍ମା କୋଉଠି ସବୁଠି ଅପୂଜା, କିନ୍ତୁ ଗୋଟିଏ ଜାଗାରେ ପୂଜା ପାଆନ୍ତି, ଆଜମେରର ପୁଷ୍କର ତୀର୍ଥରେ। ଯେବେ ଯିବେ ମଧ୍ୟ ଦେଖିବେ ବ୍ରହ୍ମା ପୂଜା ପାଆନ୍ତି, ଏହା ସତ୍ୟ।
ବାহ, ଚମତ୍କାର ଭାବରେ ବୁଝେଇଲେ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଏ ଜ୍ଞାନଗୁରୁର ଉପାଧି ଆମର ବିଧୁଭୂଷଣ ସାର୍ଙ୍କୁ ଦେବେ। ସାର୍ ପ୍ଲିଜ୍ ଗୋଟେ ଜୋରଦାର ତାଳି ଦେବା। ଭାଇ ଏଇଠିକି ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ। ଆଚ୍ଛା ଆଚ୍ଛା, ନାଇଁ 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 ନାଇଁ, ଗୁରୁଦେବ ନିଜ ସ୍ଥାନକୁ। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ମାନେ ଆଉ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ମୁଁ ସ୍ୱାଗତିକା ମ୍ୟାମ୍, ମୁଁ ଆପଣଙ୍କୁ ଖାଲି ଏତିକି କହିବି, ବ୍ୟସ୍ତ ହେବେନି, ଆମ ଟିମ୍ ଆପଣଙ୍କୁ ଯୋଗାଯୋଗ କରିବେ। ଯେହେତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସୁଯୋଗ ହିଁ ମିଳିଲା ନାହିଁ, ତ ସେଇଥିପାଇଁ ଜମା ବି ବ୍ୟସ୍ତ ହେବେ ନାହିଁ। ପୁଣି ଥରେ କେତେବେଳେ ନା କେତେବେଳେ ପୁଣି ଏ ମଞ୍ଚକୁ ଆସିବାର ସୁଯୋଗ ଆପଣଙ୍କୁ ମିଳିବ, ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ମନ ଦୁଃଖ କରିବେନି। ଏଇ ଗହଣରେ ଦୁଇ ଜଣ ଯିଏ ଥିଲେ ସେ ତ ଏବେ ଚାଲିଯିବେ, ଆଉ ଦୁଇ ଜଣ ଏ ମଞ୍ଚ ଉପରକୁ ଆସିବେ। କିଏ ଆସିବେ ସେ ଆଜ୍ଞା କହିବି। ଜଣେ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଗଲେ। ଆଉ ମୁଁ କହିଲି ନା, ବର୍ତ୍ତମାନ କିଛି ଜବରଦସ୍ତ ହବ। ଯିଏ ମଞ୍ଚ ଉପରକୁ ଆସିବେ ତାଙ୍କୁ ମାନେ ଆମେ କହିପାରିବା ଯେ ମାହୋଲ ଟିକେ ବଦଳିବ ଆଜ୍ଞା, ସତରେ ବଦଳିବ। କାହିଁକି ନା ଯାହାକୁ ଆପଣମାନେ ବହୁତ ଭଲ ପାଆନ୍ତି, ଆଉ ଖାସ କରି ଯାତ୍ରା ଦୁନିଆରେ ଯିଏ ଯାତ୍ରା ପ୍ରେମୀ ଆଜ୍ଞା, ମୋତେ ଲାଗେ ଓଡ଼ିଶାରେ ସମସ୍ତେ ତ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ସିରିଏଲ୍ କରିଛନ୍ତି, ଆପଣ ତାଙ୍କୁ ଟିଭିରେ ଦେଖିଥିବେ, ସେ ଯାତ୍ରା ଦୁନିଆରେ ସେ ବହୁତ କିଛି କରିଛନ୍ତି। ତାଙ୍କୁ ଆଗ ଡାକିବି, ତାଙ୍କ ସହିତ ଟିକେ କଥା ହେବି, ତାପରେ ଆମେ ଆରମ୍ଭ କରିବା। ସେ ଆଉ କେହି ନୁହନ୍ତି, ସର୍ବପ୍ରଥମେ ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି ସେ ହେଉଛନ୍ତି ସଙ୍ଗୀତା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଇଏ ମଞ୍ଚକୁ ସ୍ୱାଗତ।
ନମସ୍କାର।
ଏଇଠି କେମିତି ଅଛନ୍ତି?
ଭଲ।
ଆପଣଙ୍କୁ ଦେଖିଲେ ଆମକୁ ବେଶୀ ଭଲ ଲାଗୁଛି।
କାହିଁ?
ଆପଣଙ୍କୁ ସମସ୍ତେ ଯାତ୍ରାରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ଟିଭି ସିରିଏଲ୍ସରେ ବି ଦେଖିଛନ୍ତି। ଆଜି ଆମ ଗହଣକୁ ଆସିଲେ ପ୍ରଥମ ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଇଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ମୁଁ ବସିକି ବି ଦେଖେ।
ଦେଖନ୍ତି?
ହଁ, ମୁଁ ଦେଖେ।
ମୋତେ ଗାଳି କେବେ କରିଛନ୍ତି?
ନା।
ନା, ମୁଁ ବେଳେବେଳେ ଡରେଇ ଦିଏ ଯେ କନଫ୍ୟୁଜ୍ କରିଦିଏ, କାରଣ ବହୁତ ଜଣ ମୋତେ ଗାଳି ଦେଉଛନ୍ତି, କାହିଁ ଡରଉଛ?
ହଁ, ସେଇଟା ତ ଗାଳି ଦଉଛନ୍ତି, କନଫ୍ୟୁଜ୍ କରୁଛନ୍ତି, କେତେବେଳେ କାହାର ହାର୍ଟ ଆଟାକ୍ ହେଇଯିବ ଯଦି।
ହଁ, ନାଇଁ ନାଇଁ। ଆଧ୍ୟାତ୍ମିକ ପ୍ରତି, ପ୍ରଭୁଙ୍କ ପ୍ରତି ଭଲ ପାଇବା ପିଲାବେଳୁ।
ପିଲାବେଳୁ। ପିଲାବେଳୁ।
ଆଚ୍ଛା, ଆପଣ ଯେହେତୁ ନିଜେ ଜଣେ କଳାକାର, ଯେଉଁ ଷ୍ଟେଜ୍ ଆପଣ ଟିଭିରେ ବି କାମ କରିଛନ୍ତି, ସିନେମାରେ ବି କାମ କରିଛନ୍ତି, ଆଉ ଖାସ କରି ମଞ୍ଚ ଉପରେ କାମ କରିଛନ୍ତି, ମଞ୍ଚରେ କାମ କରିବା ଆଉ ପର୍ଦ୍ଦାରେ ଉପରେ କାମ କରିବା ଭିତରେ କ'ଣ ଫରକ ଆପଣଙ୍କୁ ଲାଗେ?
ହଁ ଆଜ୍ଞା। ସୁଟିଂ ଫୁଟିଂରେ ଆମକୁ ଟିକେ ଚାନ୍ସ ମିଳେ କିଛି କହିବା ପାଇଁ, କିନ୍ତୁ ମଞ୍ଚରେ ଯାହା ଘୋଷିଥିବୁ ଯାତ୍ରାରେ ସେଇଆ କହିବାକୁ ପଡ଼ିବ ନା।
ହଁ
ଯାତ୍ରା ଯାହା କୁହନ୍ତୁ, କିନ୍ତୁ କେଚିଂ ନଦେଲେ ଆର୍ଟିଷ୍ଟ ଫେଲୁଅର୍।
ଆଜ୍ଞା, ବେଳେବେଳେ ଏମିତି ବି ହେଇଯାଏ। ଦେଖନ୍ତୁ, ଆମେ ମଣିଷ ମଣିଷ ନା, ହଠାତ୍ ଭୁଲି ଯାଇପାରୁ, ସେମିତି ହେଇଛି?
ହଁ, ବଢ଼ିଯାଏ ବଢ଼ିଯାଏ। ହୁଁ ହୁଁ ହଁ, ହେଲେ ତାକୁ ଅଲଗା କଳାକାର ମେକଅପ୍ କରିଦେବ।
ଆଚ୍ଛା, ସେମିତି ବି ହୁଏ।
ହୁଁ, ସେମିତି।
ଯାହା ହଉ, ଆଜି ଆପଣ ଆମ ଗହଣରେ ଆସିଛନ୍ତି, ବହୁତ କଥା ମୁଁ ଆପଣଙ୍କ ସହିତ ହେବି, ନିହାତି ହେବି। ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ। ସେଇ ଜାଗା। ହଁ, ଆମ ଗହଣରେ ବର୍ତ୍ତମାନ ସଙ୍ଗୀତା ପଣ୍ଡା। ଆଜ୍ଞା, ମାହୋଲ ବର୍ତ୍ତମାନ ସତରେ ଜମିବ। ଆଗକୁ ଟିକେ ଡାଇଲଗ ବି ଶୁଣିବା ନା, ଆଉ ଲଢ଼େଇ ତ ହବ। ଆଉ ଯଦି ଲଢ଼େଇ ହବ, ଆଉ ଜଣେ କିଏ ଆସିବେ? ଯିଏ ଆସିବେ ସେ ତାଙ୍କ ଜୀବନ ଆରମ୍ଭ କରିଥିଲେ ଉପସ୍ଥାପକ, ମାନେ ମୁଁ ଯେମିତି ଉପସ୍ଥାପକ ଭାବରେ ସେ ତାଙ୍କର ଭଜନ ଆଉ କ'ଣ କ'ଣ ସବୁ ଷ୍ଟେଜ୍ ଶୋ ସେ କରୁଥିଲେ। ସେଇଠୁ ସେ ଗାୟକ ହେଲେ, ଗାୟକ ପରେ ଯାତ୍ରାରେ ସେ ନାୟକ ହେଲେ। ଆଜି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଜ୍ଞା, ସମସ୍ତେ, ଆପଣ ବି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ସବୁବେଳେ ହସ ତାଙ୍କ ମୁହଁରେ, ସେ ହେଉଛନ୍ତି ମାନସ ପଣ୍ଡା। ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମର ଜ୍ଞାନଗୁରୁର ମଞ୍ଚକୁ।
ଆଜ୍ଞା,
ପ୍ରଥମେ କହିବି, କେମିତି ଅଛନ୍ତି?
ବହୁତ ଭଲ ଅଛି ଏବଂ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ମୁଁ ଦିନେ ଯାହାକୁ ଟିଭି ପରଦାରେ ଦେଖୁଥିଲି, ଯେଉଁ ଗୁରୁଦେବ, ମୁଁ ଅନ୍ତର ସହିତ ବହୁତ ଭକ୍ତି ବି କରେ, ବହୁତ ଜ୍ଞାନର ଅଧିକାରୀ। ଯାତ୍ରା କରିଛି ତାଙ୍କରି ଅଞ୍ଚଳରେ, ଗୁରୁଦେବଙ୍କ ଅଞ୍ଚଳରେ, ଘସିପୁରା ଆନନ୍ଦପୁର। ବହୁବାର ଯାତ୍ରା କରିଛି ଶାଳବଣୀ, ଘସିପୁରା, ହାଟଡିହି, ସେଇ ଆନନ୍ଦପୁର ଅଞ୍ଚଳରେ।
ବହୁତ ଲୋକପ୍ରିୟ। ଗୁରୁଦେବଙ୍କ କଥା ମୁଁ ବହୁତ ଶୁଣିଥିଲି, କିନ୍ତୁ ଆଜି ପାଖରେ ପାଇଛି, ଏଇଟା ମୋ ପାଇଁ ଏକ ଗର୍ବର ବିଷୟ।
ଆଜି ଯାହାଙ୍କୁ ଯାତ୍ରା ଦୁନିଆରେ ସମସ୍ତେ ଭଲ ପାଆନ୍ତି, ଆଜି ସେ ଆମ ଗହଣରେ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ମାନେ ଆମ ଇଏ କାର୍ଯ୍ୟକ୍ରମ କେବେ ଦେଖିଛନ୍ତି?
କୌଣସି କାର୍ଯ୍ୟକ୍ରମ ଭୁଲ କରେନି, ସବୁବେଳେ ଦେଖିବାକୁ ଚେଷ୍ଟା କରେ।
ଆରେ ବା! ଆଚ୍ଛା, ମୁଁ ଅଳ୍ପ ବେଶୀରେ ଟିକେ ଖବର ପାଇଛି।
ଆଜ୍ଞା।
କୋଉଠି ନା କୋଉଠି ଆଧ୍ୟାତ୍ମିକ ପୂଜା ପାଠ ଏଇସବୁରେ ଆପଣଙ୍କର କୋଉଠି ନା କୋଉଠି ଟିକେ ମନଟା ରହିଛି, ଭଲ ପାଇବା ରହିଛି।
ନାଇଁ, ପ୍ରଥମେ ତ ଆପଣ କହିବାକୁ ଗଲେ ଯେ ମାନସ ପଣ୍ଡା ଯେତେବେଳେ କହିଲେ, ଜାତି ମୋର ବ୍ରାହ୍ମଣ, ବୃତ୍ତି ମୋର ପୂଜା କରିବା, ତେଣୁ ବ୍ରାହ୍ମଣ ହିସାବରେ ମୋର କୌଳିକ ବୃତ୍ତି ଛାଡ଼ିବି କେମିତି? ଅଭିନୟ ସିନା କରୁଛି, ମୋର ପେଶାଟା ଅଭିନୟ କରେ, କିନ୍ତୁ ନିଶା ହେଉଛି ଭଗବାନଙ୍କୁ ଟିକେ ସଞ୍ଜ ସକାଳେ ଗୀତା ପଢ଼ିବା, ପୂଜା କରିବା, ଏଇଟା ହେଉଛି ମୋର ଧର୍ମ।
ଆଚ୍ଛା, ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
କୋଉ ଠାକୁରଙ୍କୁ ଆପଣ ପୂଜା କରନ୍ତି?
ଆମର ତ କୁଳଦେବତା ହେଉଛନ୍ତି ଧବଳେଶ୍ୱର।
ଆଚ୍ଛା।
ତାଙ୍କରି ପୀଠରେ ଜନ୍ମଗ୍ରହଣ କରିଛି। ବାପା ଆମର ଧବଳେଶ୍ୱରଙ୍କର ବଡ଼ ପଣ୍ଡା ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେଣୁ ସେ ଅଞ୍ଚଳରେ ବହୁତ ଖ୍ୟାତି ପଣ୍ଡିତ ହିସାବରେ। ତାଙ୍କ ପୂଜାପାଠ ସେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରେ। ତାଙ୍କ ଔରସରୁ ଯେତେବେଳେ ଜନ୍ମ ହେଇଛି, ଭଗବାନ ମୋତେ ବି କିଛି ପୂଜାପାଠ କରିବା ସୁଯୋଗ ଦେଇଛନ୍ତି। ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ଯେତେବେଳେ, ପ୍ରଥମେ କୌଳିକ ବୃତ୍ତିଟା ଛାଡ଼ିବି କେମିତି?
ଆଚ୍ଛା, କୋଉଠି ନା କୋଉଠି ଆପଣଙ୍କୁ ନନା ବୋଲି ବି ଡାକନ୍ତି?
ହଁ, ନନା ଡାକନ୍ତି। ଯାତ୍ରା ପାର୍ଟିରେ ମୋତେ ନନା ବୋଲି ଡାକନ୍ତି, ନନା ଆସ ଟିକେ ପୂଜା କରିଦେବ। ତେଣୁ ମୁଁ ବହୁତ ନିଜକୁ ଖରାପ ଭାବେନି। ନା, ନନା ଡାକୁଛନ୍ତି, ବ୍ରାହ୍ମଣଠୁ ଭଳି ସର୍ବଶ୍ରେଷ୍ଠ ଜାତିଶ୍ରେଷ୍ଠ ବ୍ରାହ୍ମଣ ନା।
ଆଜ୍ଞା।
ତେଣୁ ବ୍ରାହ୍ମଣ ନନା ଡାକିଲେ ତ ଅସୁବିଧା କ'ଣ ହେଇଗଲା?
ଭଲ ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ବଢ଼ିଆ ହବ, ବହୁତ କଥା ହେବି ଆପଣଙ୍କ ସହିତ। ନିଜ ଜାଗାକୁ ସାର୍, thank you. ବର୍ତ୍ତମାନ ଆମ ଗହଣରେ ସଙ୍ଗୀତା ପଣ୍ଡା ଆଉ ମାନସ ପଣ୍ଡା। ହଁ, ଉଭୟ ପଣ୍ଡା, କ'ଣ ରହସ୍ୟ ରହିଛି ଜାଣିବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ହଠାତ୍ ଇଏ କଥାଟା ମୋ ମନକୁ ଆସିଲା, ମାନସ ପଣ୍ଡା ଆଉ ସଙ୍ଗୀତା ପଣ୍ଡା ଉଭୟଙ୍କ ଶେଷରେ ପଣ୍ଡା ଆସୁଛି, କିଛି ସମ୍ପର୍କ ରହିଛି? ମାନସ ବାବୁ କହିପାରିବେ?
ସମ୍ପର୍କ ତ ସାରା ଦୁନିଆ କହିବ, ମୁଁ କହିବି କ'ଣ?
ମୁଁ ସେଇଥିପାଇଁ ପଚାରିଲି। ଆଚ୍ଛା, ଉଭୟ କେବେ ମିଶିକି ଯାତ୍ରା ପ୍ୟାନେଲରେ ହିରୋ ହିରୋଇନ ହେଇଛନ୍ତି ବା ଏମିତିଆ କୋଉ କ୍ୟାରେକ୍ଟର, ଆପଣ ଗୋଟେ କ୍ୟାରେକ୍ଟର ମଞ୍ଚରେ?
ହଁ, ହେଇଛୁ, ବହୁତ ହେଇଛୁ।
ବହୁତ ହେଇଛନ୍ତି।
ଆଜ୍ଞା।
ସମ୍ପର୍କ କେମିତି ଯୋଡ଼ି ହେଲା ଉଭୟଙ୍କର?
ସମ୍ପର୍କ ତ କଳାକାର
ମାନେ ନିଜ ଜୀବନ ସମ୍ପର୍କ କଥା କହୁଛି।
ଜୀବନ ସମ୍ପର୍କ, ମୁଁ ତ ଗୀତ ଗାଏ। ଯେହେତୁ ଏମିତି ଗୋଟେ ମଞ୍ଚକୁ ମୁଁ ଯାଇଛି ଗୀତ ଗାଇବା ପାଇଁ, ମୁଁ ଦେଖିଲି ତାଙ୍କ ଅଭିନୟ ଦେଖିଲି, ମୋତେ ଭାରି ଭଲ ଲାଗିଲା। ତେଣୁ ମୁଁ ଦେଖିଲି, ତାପରେ ଜାତି ବି ପାଢ଼ୀ ବ୍ରାହ୍ମଣ, ଅଜାତି ବି କିଛି ନୁହଁ। ତେଣୁ ସଂଯୋଗବଶତଃ ତାଙ୍କ ଘରକୁ ମୁଁ ପ୍ରପୋଜ ଦେଲି। ପ୍ରପୋଜ ଦେଲା ପରେ ତାଙ୍କ ଘରେ ରାଜି ହେଲେନି। କଟକ ବ୍ରହ୍ମପୁର ଡିଷ୍ଟାନ୍ସ ହେଇଯାଉଛି, ବ୍ରହ୍ମପୁର ଟିକେ କଟକକୁ ଭଲ ପାଆନ୍ତି ତ। ତେଣୁ ଯାହା ହଉ, ଦୁଃଖେ ସୁଖେ ହେଇଗଲା।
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 ଆରେ ବାପରେ ବାପରେ!
ତାପରେ ଆମେ ଆଗେଇଲୁ, ଆଉ କ'ଣ।
ଆଗେଇଲେ।
ଆଜ୍ଞା।
ମାନେ ଯେତେବେଳେ ବାହାଘର ଉଭୟଙ୍କର ହେଇଗଲା, ଉଭୟ ସ୍ୱାମୀ ସ୍ତ୍ରୀ, ମୁଁ ଏଠି କହିଦିଏ ମୁଁ କାହିଁ ପଚାରୁଥିଲି ନା, ଉଭୟ ସ୍ୱାମୀ ସ୍ତ୍ରୀ ତ କେବେ ଅସୁବିଧା ହେଇନି ଯେ?
ଆଜ୍ଞା।
କାରଣ ଥରେ ବାହା ହେଇସାରିଲା ପରେ ଘର ସଂସାର ସେ ଗୋଟେ ଦୁନିଆ ଅଲଗା, ପୁଣି ଯେତେବେଳେ ଆମେ କାମକୁ କର୍ମକୁ ଯାଉ, ଉଭୟ ଯଦି ଘରୁ ଯିବେ କାମ ପାଇଁ, ତ ଘରଟା କେମିତି ଚଳିବ, ସେମିତି ସେଇଭଳିଆ କିଛି ନା ମ୍ୟାନେଜ ହେଇଯାଏ?
ନାଇଁ, ସୁଖଟା ଯଦି ଆମର, ଆଉ ଦୁଃଖଟା କାହାର? ତେଣୁ ସୁଖଟାକୁ ଯଦି ଆପଣେଇ ପାରୁଛେ, ତେବେ ଦୁଃଖଟାକୁ ବି ଆପଣେଇବାକୁ ପଡ଼ିବ। ତେଣୁ ପରିବାର ଭିତରେ ଦୁଃଖ ସୁଖ ଲାଗିଛି, ସବୁଟାକୁ ସରଳ ଭାବରେ
ସଙ୍ଗୀତା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗ କ'ଣ ମାନସ ସାରଙ୍କ ପ୍ରତି?
ନା, ଅଭିଯୋଗ ତ ବହୁତ କିଛି, ଅଭିଯୋଗ ବହୁତ କିଛି।
ଆଚ୍ଛା, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଯେହେତୁ ଆପଣ ଉଭୟ ଆସିଛନ୍ତି, ସମୟ ଦେଇଛନ୍ତି, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନିୟମ ଆପଣଙ୍କୁ କହିଦେଉଛି, 5ଟି ପ୍ରଶ୍ନର କଥା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯେ ଉଭୟ ବଜର ଦବେଇବେ, ଯାହାର ବଜର ଆଗ ଦବିବ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ସଠିକ ଉତ୍ତର ଦେଇଦେଲେ ତାହେଲେ ଗୋଟେ ପାହାଚ ଚଢ଼ିବେ, ପୁଣି ସେମିତି ଗୋଟେ ଗୋଟେ କରି ଚଢ଼ିବେ। ଯଦି ଉତ୍ତର ଭୁଲ ହେଇଗଲା ତାହେଲେ ସେ ପ୍ରଶ୍ନ ଚାଲିଯିବ ଆର ଜଣଙ୍କୁ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି କମ୍ ସେ କମ୍, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ପାଇବେ। ଏତିକି, ଆଉ କିଛି ନାହିଁ।
ଆଜ୍ଞା।
ପ୍ରଶ୍ନ ଭିତରେ ମୁଁ ଟିକେ ପୁରୁଣା କଥା ଟିକେ ଜାଣିବା ପାଇଁ ଚାହିଁବି ସଙ୍ଗୀତା ମ୍ୟାଡ଼ାମ।
ଆଜ୍ଞା।
ଯଦି ଗୋଟେ ଡାଇଲଗ ହେଇଯିବ, ଗୋଟେ ଛୋଟ ଡାଇଲଗଟେ ହେଇଯିବ।
ଡାଇଲଗ ମାନେ ଯୋଉଟା ୱାନ୍ ଅଫ୍ ଟୁ ପ୍ଲେ, ସେଇଟା ଡ୍ରାମା ନା ଯାତ୍ରା ଡାଇଲଗ?
ଆପଣଙ୍କ ଇଚ୍ଛା, ଆପଣଙ୍କ ମୁଖରୁ ଆମେ ଗୋଟେ ଡାଇଲଗ କ'ଣ ଗୋଟେ ଶୁଣିବା ପାଇଁ ଚାହିଁବୁ।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ବିଷ ଜର୍ଜରିତ ମୋର କୁରସରାଘାତେ କମଳ ମୃଗ ଶିଶୁ ବିସର୍ଜିଛି ପ୍ରାଣ। ତେଣୁ ନିର୍ଜନ ବୈଧତାରେ ଏ ନାଗାକାଳ କନ୍ୟା ଉପାଳିର ମାଧୁର୍ଯ୍ୟ ସେଟା କି।
ମାନେ ପାଟିରେ ପଶୁଛି ଏସବୁ ଶବ୍ଦ, ବାବାରେ।
ପୌରାଣିକ।
ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ବର୍ତ୍ତମାନ ଆଉ ଯେହେତୁ ଆମେ ଜାଣିଛୁ ସାର୍ ଗାୟକ, ଆମେ ଆଗକୁ ନିହାତି ଆପଣଙ୍କଠୁ ସାର୍ ଗୀତ ଶୁଣିବୁ। ଗୀତ ବିନା ଶୁଣିକି ମୁଁ ଏଠୁ ଛାଡ଼ିବି ନାହିଁ। କିନ୍ତୁ ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ, ମୁଁ ଚାହିଁବି ବଜର ଉପରେ ଆମେ ହାତ ରଖିବା। କେଉଁ ମେଳାରେ ଗୋଟା ଗୁଆ ଏବଂ ପାନପତ୍ର ଲୋଡ଼ା ପଡ଼ିଥାଏ? ବଜର ସିଆଡ଼େ ଦବିଗଲା। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କ ବଜର ଦବିଛି। ଯେହେତୁ ଆପଣଙ୍କ ବଜର ଦବିଛି, ପ୍ରଶ୍ନ ଆପଣଙ୍କ।
ଭାଗ୍ୟ ତାଙ୍କ ଆଡ଼େ ଯାଉଛି, ଆଉ ମୁଁ କ'ଣ କରିବି?
ଅବଶ୍ୟ ବି ଘରେ ଟିକେ ଜୋର ତାଙ୍କରି ଥିବ।
ହଁ, ନିଶ୍ଚିତ, ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ। ପ୍ରଥମ ପ୍ରଶ୍ନ ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯାଇଛି। ପ୍ରଶ୍ନ ଆଉଥରେ କହିଦେଉଛି, କେଉଁ ମେଳାରେ ଗୋଟା ଗୁଆ ଏବଂ ପାନପତ୍ର ଲୋଡ଼ା ପଡ଼ିଥାଏ? ଅପସନ୍ ଆପଣଙ୍କ ପାଇଁ ଚାରୋଟି: ତ୍ରିନାଥ ମେଳା, ଜୋରନ୍ଦା ମେଳା, ବାଲି ମେଳା, କୁମ୍ଭ ମେଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ତ୍ରିନାଥ ମେଳା, ଜୋରନ୍ଦା ମେଳା, ବାଲି ମେଳା, କୁମ୍ଭ ମେଳା।
ତ୍ରିନାଥ ମେଳା।
ଆପଣ ଯଦି କହିବେ ତାହେଲେ ତାଲା ପକେଇବେ।
ହଁ, ପକାନ୍ତୁ।
ଆମର ଏଇଠି ଅଛି ତାଲା ହଜି, ମାନେ ଚାବିଟା ହଜିଯାଏ, ତାଲା ହଜିନି, ଚାବି ହଜିଯାଏ। ପକେଇଦେବି?
ପକାନ୍ତୁ।
ଚାବି ହଜିଯିବ।
ହଁ, ଠିକ।
କେତେ ସୁନ୍ଦର ଭାବରେ କହୁଛନ୍ତି। ତ୍ରିନାଥ ମେଳାରେ ଆମେ ତାଲା, ସମୟ ବି ହେଇଗଲା, ତାଲା ପଡ଼ିଲା। ଆରମ୍ଭ। ଯଦି ଠିକ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମାନସ ସାରଙ୍କ ପାଖକୁ। ତ୍ରିନାଥ ମେଳା ହେଉଛି ହୁ ହେ ନା ନା, ଠିକ, ପୁରା ଠିକ। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ିଲେ, ବହୁତ ସୁନ୍ଦର। କ'ଣ ସାର୍, ଗୋଟେ ପାହାଚ ଚଢ଼ିଗଲେ ଆଉ ବଢ଼ିଆ। ଯାହା ବି ହବ ଘରକୁ ହିଁ ଯିବ ନା ଆଉ, ସେ ଇଆଡ଼େ ହଉ କି ସିଆଡ଼େ ହଉ।
ନାଇଁ, ମଞ୍ଚ ଫଞ୍ଚରେ ଆମେ ଆଉ ସ୍ୱାମୀ ସ୍ତ୍ରୀ ନାଉ ସେଠି।
ସେଇଠି ନା?
ନା।
ବେଳେ ବେଳେ ମାନେ ଗଣ୍ଡଗୋଳ ହେଇଯାଇଛନ୍ତି, ଆର୍ଗୁମେଣ୍ଟ ହେଇଛି?
ହଁ, ସିନ୍ ଫେଲ୍ ହେଲେ ସେ ହେଇଯାଏ।
ହେଇଯାଏ।
ହଁ, ସିନ୍ ଫେଲ୍ ଫାଲ୍ ହେଇଗଲା।
ମୁଁ ଠିକ, ମୁଁ ସିଏ ଭୁଲ, ଏଟାରେ
ହେଇଯାଏ।
ସେ ଡାଇଲଗଟା ସେ ଟିକେ ଚାଲିଲ, ହଉ, ସରି ସରି।
ମୁଁ ନିହାତି ଯିବି ଦ୍ୱିତୀୟ ପ୍ରଶ୍ନ ପାଇଁ ଆପଣଙ୍କ ପାଖକୁ, କିନ୍ତୁ ମୋ ମନରେ କାହିଁ ଗୋଟେ ଇଚ୍ଛା ହେଉଛି ଯେ ମାନସ ସାର୍ ଟିକେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୀତଟେ ହଉ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି ଅଦେଖା ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ଉଚ୍ଚ କୋଟିର ଥିଲା।
ସାର୍ ଗୋଟେ ଜିନିଷ କୁହନ୍ତି ଭିକାରୀ ସାର୍, ସମର୍ପଣ ଭାବ ନ ଆସିଲେ ଭଜନର ପରିସ୍ଫୁଟନ ହୁଏନି। ତୁ ନିଜକୁ ତା ପାଖେ ସମର୍ପଣ କରିଦେ, ତୁ କିଛି ନୁହଁ, ତୁ କେବଳ ନିମିତ୍ତ ମାତ୍ର। ତୁ ଗାଉନୁ କିଛି, ଗାଉଛି ମୁଁ, ତାଙ୍କ ଭିତରେ ମୁଁ ଅଛି। ତେଣୁ ଭଜନ ସେଇଠି ଆସେ, ଭାବରୁ ଭଜନ ପରା।
ଏବେ ଆମେ ଯିବା ସିଧାସଳଖ ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି, ଯଦି ଏ ପ୍ରଶ୍ନର ଉତ୍ତର ଦେବେ ତାହେଲେ ଦୁଇଟି ପାହାଚ ଆପଣ ଚଢ଼ିବେ। ଯଦି ଆପଣ କହିବେ ତାହେଲେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯିବା ପ୍ରଶ୍ନକୁ। ଓକେ, କେଉଁ ଦିନ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଭାଙ୍ଗନ୍ତି ବୋଲି କଥିତ ଅଛି? ଅପସନ୍ ସନ୍ଧ୍ୟା ଦର୍ଶନ, ହେରା ପଞ୍ଚମୀ, ଗୁଣ୍ଡିଚା, ବାହୁଡ଼ା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ହେରା ପଞ୍ଚମୀ।
ସମୟ ଅଛି।
ହେରା ପଞ୍ଚମୀ।
ଜାଣିଛନ୍ତି?
ଜାଣି କହିଛି ଆଉ।
କହିଲେ ମୁଁ ତାଲା ପକେଇଦେବି, କାହିଁକିନା ଗୋଟିଏ ପାହାଚ ଆପଣ ଚଢ଼ିଛନ୍ତି।
ହଁ।
ସନ୍ଧ୍ୟା ଦର୍ଶନ, ହେରା ପଞ୍ଚମୀ, ଗୁଣ୍ଡିଚା, ବାହୁଡ଼ା।
ହେରା ପଞ୍ଚମୀ।
ସମୟ ବି ସରିଲା। ମୁଁ କାହିଁକି କହୁଛି ନା, ଆପଣ କଳାକାର, ମୁଁ ଚାହିଁବି ଯେ ଏଠୁ ଆପଣ ନିହାତି କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ। ଯେହେତୁ ଆପଣ ହେରା ପଞ୍ଚମୀ କହିଲେ, ହେରା ପଞ୍ଚମୀ ହେଉଛି ସଙ୍ଗୀତା ମ୍ୟାଡ଼ାମ, ମୋତେ କାହିଁ ଦ୍ୱନ୍ଦ୍ୱ, ମାନେ ମୁଁ ଦ୍ୱନ୍ଦ୍ୱରେ ଅଛି ବର୍ତ୍ତମାନ, ଇଏ ଠିକ୍ ନା ଭୁଲ? ପ୍ରଶ୍ନ ଥିଲା କେଉଁ ଦିନ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଭାଙ୍ଗନ୍ତି ବୋଲି କଥିତ ଅଛି? ଅପସନରେ ଥିଲା ସନ୍ଧ୍ୟା ଦର୍ଶନ, ହେରା ପଞ୍ଚମୀ, ଗୁଣ୍ଡିଚା, ବାହୁଡ଼ା। ଆପଣ କହିଲେ ହେରା ପଞ୍ଚମୀ। ହେରା ପଞ୍ଚମୀରେ ତାଲା ପଡ଼ିଛି, ଚାବି ହଜିଯାଇଛି, ଡୁପ୍ଲିକେଟ୍ ଚାବି ମୋ ପାଖରେ ଅଛି। ସେ କେବଳ ଉତ୍ତର ଠିକ୍ ନା ଭୁଲ ସେତେବେଳେ ଖୋଲି ହେବ। ଏ ପ୍ରଶ୍ନର ଯେଉଁ ଉତ୍ତର ଯଦି ଭୁଲ, ତାହେଲେ ଇଏ ମାନସ ସାର୍ଙ୍କ ପାଖକୁ ଚାଲି ଆସିବ। ଟିକେ ଯଦି ଭାବିଥାନ୍ତେ, ପ୍ରଶ୍ନ ଟିକେ ଯଦି ମନ ଦେଇକି ଶୁଣିଥାନ୍ତେ, ମୋତେ ଲାଗୁଛି ଉତ୍ତରଟା, କିନ୍ତୁ ଅବଶ୍ୟ କିଛି ଦରକାର ନାହିଁ, କାରଣ ଏଇଟା ଏକଦମ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର, ବଢ଼ିଆ ଖେଳୁଛନ୍ତି। ଡରିଗଲେ ନା କ'ଣ ହଠାତ୍? ପ୍ରଶ୍ନକୁ ମୁଁ ଯିବି। ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଲେ କିଏ ଆଗ ମନାନ୍ତି? ଖାଲି ଏତିକି ଖାଲି ଜାଣିବା। ଏଇଟା ତ ଏଇଟା ପ୍ରଶ୍ନ ନୁହଁ।
ସେ ଭୁଲ ହେଇଥାଏ, ଭୁଲ କହେ, ନହେଲେ ସେ ମାନନ୍ତି ଆଉ ଭୁଲ ନ କରିକି ଭୁଲ କରିଛି ବୋଲି କହିଦିଅନ୍ତି।
ଧୀରେ ସେ କହୁଛନ୍ତି, ମାନେ ୟାଡୁ ବେଶୀ। ଦେଖନ୍ତୁ ଆଜ୍ଞା, ଘର କଥା ଏଇଠି ଆସୁଛି, ଆମେ ଜାଣିବାକୁ ପାଉଛୁ। ସେଇ କଳାକାର ଉଭୟ ଏଇଠି ଅଛନ୍ତି ଯାହାକୁ ଆମେ ବହୁତ ଭଲ ପାଉ। ସାମ୍ନାରେ ମୋତେ ତ ଲାଗେ ମଞ୍ଚ ଗୋଟେ ଏମିତିଆ ମଞ୍ଚ ଥାଏ ଯେଉଁଥିରେ ଟେକ୍ ହେବା ବେଳେ ହିଁ, ତା ପରେ ପରେ ହିଁ ଗାଳି ଆଉ ତାଳି ସିଧାସଳଖ ସେଇଠି ଫେସ୍ ଟୁ ଫେସ୍ ମିଳେ। ବହୁତ ବଢ଼ିଆ ସାର୍। ଯିବା ଆପଣଙ୍କ ପାଖକୁ, ମୁଁ ଯିବି ଆଧ୍ୟାତ୍ମିକ ବହିର ପ୍ରଶ୍ନକୁ ନେଇକି। ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ସିଂହ ଦ୍ୱାରରେ ଦ୍ୱାରପାଳ ଦୁଇ ଜଣ, ଜୟ ଓ ବିଜୟଙ୍କ ନାଁ ତ୍ରେତୟା ଯୁଗରେ କ'ଣ ଥିଲା? ଅପସନ୍ ହେଉଛି ବାଳି ଅଙ୍ଗଦ, ବାଳି ସୁଗ୍ରୀବ, ରାବଣ କୁମ୍ଭକର୍ଣ୍ଣ, ରାବଣ ବିଭୀଷଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବାଳି ଅଙ୍ଗଦ, ବାଳି ସୁଗ୍ରୀବ, ରାବଣ କୁମ୍ଭକର୍ଣ୍ଣ, ରାବଣ ବିଭୀଷଣ।
ରାବଣ କୁମ୍ଭକର୍ଣ୍ଣ।
ଯଦି କହିବେ ମୁଁ ତାଲା ପକେଇବି, ଯଦି କହିବେ ଆପଣ ଉତ୍ତର ବଦଳେଇ ପାରିବେ। ବାଳି ଅଙ୍ଗଦ, ବାଳି ସୁଗ୍ରୀବ, ରାବଣ କୁମ୍ଭକର୍ଣ୍ଣ, ରାବଣ ବିଭୀଷଣ। ଆପଣ ଏବେ ପର୍ଯ୍ୟନ୍ତ କହିଛନ୍ତି ରାବଣ କୁମ୍ଭକର୍ଣ୍ଣ। ସମୟ ସରିଯାଇଛି, ମୁଁ ଆଉ କିଛି କରିପାରିବି ନାହିଁ। ଟିକେ କନଫ୍ୟୁଜ୍ ହେଇଗଲେ କି? ଟିକେ ଦ୍ୱନ୍ଦ୍ୱରେ ରହିଲେ କି? ରହି ମାନେ ତାଲା ପଡ଼ିଗଲା। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ଏଇଠୁ ନେଇକି ଯାଉଛନ୍ତି ସଙ୍ଗୀତା ମ୍ୟାଡ଼ାମ୍। ଯଦି ଭୁଲ, ଏ ପ୍ରଶ୍ନ ଆପଣଙ୍କ ସାର୍ଙ୍କ ପାଖକୁ, ମାନେ ମାନସ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି, ଠିକ୍ ନା ଭୁଲ?
ଦେଖନ୍ତୁ।
ଉତ୍ତର ଦେଲାବେଳେ ମାନେ ଆପଣଙ୍କର ଆତ୍ମବିଶ୍ୱାସ ଭାରି ଜୋର, କିନ୍ତୁ ହଠାତ୍ ଟିକେ ଭୟ ପଳେଇ ଆସୁଛି ଉତ୍ତର ଦେଇ ସାରିଲା ପରେ। ଆପଣ କହିଲେ ରାବଣ କୁମ୍ଭକର୍ଣ୍ଣ। ଯେହେତୁ କହିଲେ ରାବଣ ଆଉ କୁମ୍ଭକର୍ଣ୍ଣ, ସେଇଥିପାଇଁ ଇଏ ଉତ୍ତର ହେଉଛି ଏକଦମ ଠିକ୍। ବହୁତ ବଢ଼ିଆ, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଇଠୁ ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଖେଳୁଛନ୍ତି, ଭୟ କ'ଣ ପାଇଁ? ବଢ଼ିଆ ଖେଳୁଛନ୍ତି।
ବହୁତ ଦିନ ପରେ ପୁଣି ଆସିଲି ତ ମଞ୍ଚକୁ।
ଆଚ୍ଛା, ସେଇଥିପାଇଁ ସେ ଭୟଟା ଟିକେ ରହେ। ମଞ୍ଚରେ ଯେଉଁମାନେ ଥାଆନ୍ତି କୋଉଠି ନା କୋଉଠି ଆରମ୍ଭରେ ଟିକେ ଭୟ ରୁହେ, ଏଇଟା ମୁଁ ବି ଅନୁଭବ କରିଛି।
ଆଜ୍ଞା।
ଆଉ ଏକମତ ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି। ଗୁରୁଦେବ କ'ଣ କହିବେ?
କଳାକାର ଯେତେବେଳେ ମଞ୍ଚରେ ଠିଆ ହୁଏ ପ୍ରଥମ ନର୍ଭସ ଲାଗେ, ତାପରେ ପୁଣି ଠିକ୍ ହେଇଯାଏ।
ହଁ,
କିନ୍ତୁ କଳାକାରକୁ ଯେଉଁମାନେ ପୁରସ୍କାର ଟଙ୍କାଟିଏ ଦେଇ ଦେବାକୁ ଯିବେ ତାଙ୍କ ଗୋଡ଼ ହାତ ସବୁ ଧରିଦେବ। କଳାକାର ଯୁଗେ ଯୁଗେ କଳାକାର ସମସ୍ତଙ୍କର ନମସ୍ୟ, ସମସ୍ତଙ୍କର ପୂଜ୍ୟ। ପ୍ରତ୍ୟେକ କଳାକାରମାନଙ୍କୁ ସମ୍ମାନ ଦେଖାଇବା ଉଚିତ, ପ୍ରତ୍ୟେକ କଳାକାରଙ୍କୁ, ଏବଂ ଠିକ୍ ଯଥାର୍ଥ ପାଉଣା କେବେ କଳାକାର ପାଏନି। ବିଶିଷ୍ଟ ପଣ୍ଡିତ ଆପଣଙ୍କ ସ୍ୱାମୀ ଯିଏ, ମୁଁ ଜାଣିଛି ତାଙ୍କୁ, ମାନସ ପଣ୍ଡା ବିଶିଷ୍ଟ ପଣ୍ଡିତ, ଖାଲି ଜଣେ କଳାକାର ନୁହେଁ, ଜଣେ ପ୍ରବଚକ, ଜଣେ ପଣ୍ଡିତ, ଜଣେ ଜ୍ଞାନୀ ପୂଜକ, ଏବଂ ଏକାଧାରରେ ସେ ଜଣେ ନାୟକ। ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ସତ୍ୟ ଯୁଗରେ ଏମାନେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଦି ଭାଇ। ଏମାନେ ତିନିଟା ଜନ୍ମରେ ଉଦ୍ଧାର ପାଇବେ ବୋଲି କଥା ଥିଲା। କ'ଣ ତିନିଟା ଜନ୍ମ? ସନତ କୁମାର ଆଦି ଯେଉଁ ଚାରି ଭାଇ, ଚାରି ଜଣ ଯାକ, ଏମାନେ ଦେଖିବାକୁ ସବୁବେଳେ ଛୁଆଙ୍କ ଭଳିଆ, କୁନି ଛୁଆ ଭଳି। ଏମାନେ ଯାଇଥିଲେ ଦିନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ନାରାୟଣକୁ। ଦୁଆର ମୁହଁରେ ଜୟ ବିଜୟ ଦ୍ୱାରପାଳ ଥିଲେ, ଏମାନେ ଛାଡ଼ିଲେନି ବାଟ। ଯଦି ନ ଛାଡ଼ିଲେ ସନତ କୁମାର ରାଗିକି ଅଭିଶାପ ଦେଲେ, ଯାଅ ତମେ ନୀଚ ଯୋନି ପ୍ରାପ୍ତ ହୁଅ, ଯାଅ। ଯଦି ଅଭିଶାପ ଦେଇଦେଲେ, ଏମାନେ ଗୋଡ଼ ତଳେ ପଡ଼ିଲେ, କହିଲେ ପ୍ରଭୁ କ'ଣ କରିବୁ, ଆମକୁ ଟିକେ ରକ୍ଷା କରନ୍ତୁ। ଏଇଠି ନାରାୟଣ ନିଜେ ଚାଲି ଆସିଲେ, କହିଲେ ଶୁଣ ଜୟ ବିଜୟ, ଯଦି ତମେ ମୋ ଶତ୍ରୁ ହେଇକି ଜନ୍ମ ହବ ତାହେଲେ ତିନିଟା ଜନ୍ମରେ ମୁକ୍ତି ପାଇଯିବ। ଯଦି ମୋ ମିତ୍ର ହେଇକି ଜନ୍ମ ହବ ତାହେଲେ 7 ଜନ୍ମରେ, 7 ଥର ଜନ୍ମ ହେଇକି ମୁକ୍ତି ପାଇବ। ଭଗବାନ ମିତ୍ରଙ୍କୁ ଭଲ ପାଆନ୍ତିନି, ଶତ୍ରୁଙ୍କୁ ବେଶୀ ଭଲ ପାଆନ୍ତି। କାହିଁକି?
କାରଣ କ'ଣ ନା ମିତ୍ରଟା ଯେତିକି ମିତ୍ରର କଥା ନ ଭାବେ, ଗୋଟେ ଶତ୍ରୁତା ଶତ୍ରୁ କଥା ବେଶୀ ଭାବେ। ଠିକ ନା ଭୁଲ ଆଜ୍ଞା? ତେଣୁକରି ଏଇଠି ଭଗବାନ କହିଲେ ଯଦି ମିତ୍ର ହେଇକି ଜନ୍ମ ହବ ତାହେଲେ 7 ଜନ୍ମ ଲାଗିବ ମୁକ୍ତି ପାଇବା ପାଇଁ, ଯଦି ଶତ୍ରୁ ହେଇକି ଜନ୍ମ ହବ 3ଟା ଜନ୍ମରେ ମୁଁ ମୁକ୍ତି ଦେଇଦେବି। ଜୟ ବିଜୟ କହିଲେ ଆଜ୍ଞା ଆମର ଦରକାର ନାହିଁ ପଛକ ଶତ୍ରୁ ହଉ, ଆମେ 3ଟା ଜନ୍ମରେ ମୁକ୍ତି ପାଇକି ଶୀଘ୍ର ତମ ପାଖକୁ କେମିତି ପଳେଇ ଆସିବୁ। ତିନିଟା ଜନ୍ମରେ ଦୁଇ ଭାଇ ଜନ୍ମ ହେଲେ। ପ୍ରଥମେ ସତ୍ୟ ଯୁଗ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଶତ୍ରୁ ହେଇକି ଜନ୍ମ ହେଲେ, ଭଗବାନଙ୍କ ଶତ୍ରୁ ଗଲା। ତାପରେ ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ବା ତ୍ରେତା ଯୁଗରେ ଏଇ ଦୁଇ ଜଣ ହେଲେ ଦୁଇ ଭାଇ, କିଏ? ରାବଣ, କୁମ୍ଭକର୍ଣ୍ଣ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କିଏ? ଶିଶୁପାଳ ଏବଂ ଦନ୍ତବକ୍ର। ଇଏ ଦୁଇ ଦୁଇ ଦୁଇ। ଏଇଠି ଶିଶୁପାଳର ମୁଣ୍ଡ ଯେତେବେଳେ କୃଷ୍ଣ କାଟିଲେ, ତା ଦେହ ଭିତରୁ ଗୋଟିଏ ଜ୍ୟୋତି ବାହାରିକି କୃଷ୍ଣଙ୍କ ଦେହ ଭିତରେ ଲୀନ ହେଇଗଲା। ଭଗବାନ ଏଇଠି ଡାକିଦେଲେ, ମୁକ୍ତି ପାଇଗଲ, 3 ଜନ୍ମ ହେଇଗଲା, ଜୟ ବିଜୟ ହେଇକି ପଳା, ମୋ ଦ୍ୱାର ଜଗିଥା, ମୁଁ କିଛି ଦିନ ପରେ ଯାଇକି ପହଞ୍ଚୁଛି ମୋ ଜାଗାରେ। ଭଗବାନ ତାପରେ ଯାଇ ପହଞ୍ଚିଲେ। ଏଇ ଦ୍ୱାରପାଳ ଜୟ ବିଜୟ ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇ ହେଇଥିଲେ, ଏହା ସତ୍ୟ।
କେତେ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ଭଲ ଲାଗିଲା ଆପଣଙ୍କ ଇଏ କଥା। ଆଉ ଏବେ ସିଧାସଳଖ ମୁଁ ଯିବି ଆପଣଙ୍କ ପାଖକୁ ସଙ୍ଗୀତା ମ୍ୟାଡ଼ାମ୍। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଚତୁର୍ଥ ପ୍ରଶ୍ନର ସମୟ ବର୍ତ୍ତମାନ ଯଦି କହିବେ, ମୁଁ ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ପ୍ରଶ୍ନ ଟିକେ ମନ ଦେଇକି ଶୁଣିବେ।
ଆଜ୍ଞା।
କେଉଁ ଦେବତାଙ୍କ ପୂଜାରେ ତୁଳସୀ ପତ୍ର ଲାଗି ହୁଏ ନାହିଁ? ଅପସନ୍ ହେଉଛି ବିଷ୍ଣୁ, ରାମ, ଗଣେଶ, ବାମନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବିଷ୍ଣୁ, ରାମ, ଗଣେଶ, ବାମନ।
ବାମନ।
ସମୟ ଅଛି।
ବାମନ।
ହଁ?
ବାମନ।
ପକ୍କା?
ହଁ।
ଅଛି ଅଳ୍ପ ସମୟ ଆହୁରି।
ହଁ, ସେଇଆ ରଖନ୍ତୁ।
ସମୟ ବି ହେଇଗଲା, ମୁଁ ଆଉ ବଦଳେଇ ବି ପାରିବିନି। ଯେହେତୁ ଆପଣ କହିଲେ ବାମନ, ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଖେଳିଛନ୍ତି ଆପଣ, ବହୁତ ବଢ଼ିଆ ଖେଳିଛନ୍ତି। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ମାନସ ସାର୍ଙ୍କ ପାଖକୁ। ମାନସ ସାର୍ କାହିଁ ଟିକେ ହସିଲେଣି? ବାମନ ହେଉଛି ସଙ୍ଗୀତା ମ୍ୟାଡ଼ାମ ଭୁଲ ଉତ୍ତର। ବଢ଼ିଆ ଖେଳିଲେ ଏପର୍ଯ୍ୟନ୍ତ, ସତରେ ବହୁତ ବଢ଼ିଆ ଖେଳିଲେ। ତ ଆମର ନିୟମରେ ଅଛି ସାର୍, ଗୋଟିଏ ଯେଉଁ ଅପସନ୍ କଟିଗଲା, ଆପଣଙ୍କ ପାଖରେ ମାତ୍ର 3ଟି ଅପସନ୍ ରହିଲା। ମୁଁ ସେଇ ଅପସନ୍ କହିବି, କିନ୍ତୁ ଗୋଟିଏ ଯାହା ପ୍ରଥମ ଉତ୍ତର ଦେବେ ସେଇଟା ହିଁ ଆମର ତାଲା ପଡ଼ିବ। ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଛି। ଅପସନ୍ ରହିଲା କେବଳ ବିଷ୍ଣୁ, ରାମ, ଗଣେଶ।
ଗଣେଶ।
କିଛି କରିବି ହେବନି, ସେଇଟା ଶେଷ। ଯାହା ଆପଣଙ୍କର ସେ କଥାଟିଏ ତାଲା ପଡ଼ିଗଲା, ମୁଁ ବଦଳେଇ ବି ପାରିବିନି କି ସୁଯୋଗ ବି ଆଉ ଦେଇପାରିବିନି। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ, ଯଦି ଭୁଲ, ଘରକୁ ତ ଯିବେ, ଗଲାବେଳେ ନେଇଯିବେ। ଆଉ ମାନସ ସାର୍, ଏଇଟା ଭୁଲ ହେଇଯିବ। ଓ କେଉଁ ସମୟରେ ଆମର ଅଧ୍ୟାୟ ଶେଷ ହେଇଯାଉଛି ବର୍ତ୍ତମାନ। ମୋ ପାଟିରୁ ଖାଲି ଏତିକି ବାହାରିଛି ଯେ ଏଇଟା ଭୁଲ ହେଇଯିବ ଯେ, କିନ୍ତୁ ଚାଲନ୍ତୁ, ଏଇଟା ଠିକ୍ ନା ଭୁଲ ଆମେ ତ ନିହାତି ଜାଣିବା। ଆପଣଙ୍କର ଉତ୍ତର ତାଲା ପଡ଼ିଯାଇଛି, ସୁରକ୍ଷିତ ଅଛି। ଗଣେଶ ଥିଲା ଆପଣଙ୍କର ଉତ୍ତର। ଇଏ ଠିକ୍ ନା ଭୁଲ, ଯେହେତୁ ସମୟ ସରିଯାଇଛି, ଇଏ ଆଜ୍ଞା ଏଇ ଅଧ୍ୟାୟରେ ଆମେ ଜାଣିପାରିବାନି, ଇଏ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଆପଣମାନେ ନିହାତି ଦେଖିବେ, କାରଣ ତାପରେ ଜଣାପଡ଼ିବ ଯେ ଉଭୟ ଘରକୁ ଯିବେ ନା ଆଗକୁ ମାନସ ସାର୍ ଏଇଠି ଚେଷ୍ଟା କରିବେ। କିନ୍ତୁ ଏଇ ଅଧ୍ୟାୟ ପାଇଁ ଉଭୟଙ୍କୁ ଧନ୍ୟବାଦ ଦେବି, ଆଉ ଗୁରୁଦେବଙ୍କୁ ବି ଧନ୍ୟବାଦ ଦେବି, ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କ ଭଲ ପାଇବା ଆମ ସମସ୍ତଙ୍କୁ ପୁଣି ଥରେ ଏଇଠି ନେଇକି ଆସିଛି। ବହୁ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଉ ବହୁ ମାତ୍ରାରେ ଆପଣମାନେ ଚେଷ୍ଟା କରୁଛନ୍ତି ଏଇ ମଞ୍ଚକୁ ଆସିବା ପାଇଁ। ଆପଣ ନିହାତି ଆସନ୍ତୁ, ଆମେ ଆଜ୍ଞା ଆପଣଙ୍କ ଅପେକ୍ଷାରେ ଅଛୁ। ଏଇ ଦୁଇଟି ଜାଗା ଆପଣଙ୍କ ପାଇଁ ଅପେକ୍ଷା କରିଛି, ଆଧ୍ୟାତ୍ମିକ ବହି ହେଉ କିମ୍ବା ଜ୍ଞାନଗୁରୁର ଉପାଧି ହେଉ, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଆଗାମୀ ଅଧ୍ୟାୟରେ ଯେଉଁଠୁ ଆମେ ଆଜି ଅଟକିଲେ ସେଇଠୁ ପୁଣି ଆରମ୍ଭ କରିବା। ଆଜ୍ଞା, ଯେଉଁଟା ଆରମ୍ଭ ହେଇଛି ସେଇଠି ଦିନେ ଶେଷ ହୁଏ। ଆଜିର ଏ ଅଧ୍ୟାୟ ବି ଶେଷ ହେଉଛି।
କିନ୍ତୁ ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଦେଖା ହେବା। ଭଲରେ ରହିବେ, ଖୁସିରେ ରହିବେ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।